ଉଦ୍ଧାର ହେଲା 2 ଫୁଟ ଲମ୍ବର ବଜ୍ରକାପ୍ତା। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଖୋଜାପଲ୍ଲୀ ଗାଁର ଜଣେ ବ୍ୟକ୍ତିଙ୍କ ଘରେ ଗତକାଲି ବିଳମ୍ବିତ ରାତିରେ ଏକ ବଜ୍ରକାପ୍ତା ଜଙ୍ଗଲରୁ ଆସି ଘରେ ପଶିଯାଇଥିଲା। ଏହା ଦେଖି ପରିବାର ଲୋକେ ଭୟଭୀତ ହେବା ସହ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଖଲିକୋଟ ବନ ବିଭାଗ କର୍ମଚାରୀ ପହଞ୍ଚି ଖୋଜାପଲ୍ଲୀ ବିଟ୍ ପୋଲିସ ଉପସ୍ଥିତିରେ ବଜ୍ରକାପ୍ତାଟିକୁ ଉଦ୍ଧାର କରି ଖଲିକୋଟ ବନାଞ୍ଚଳ କାର୍ଯ୍ୟାଳୟକୁ ନେଇଯାଇଥିଲେ। ପରେ ବନାଞ୍ଚଳ ଅଧିକାରୀ ତଥା ଏସ୍ସିଏଫ୍ ଦିବ୍ୟଶଙ୍କର ବେହେରାଙ୍କ ତତ୍ତ୍ୱାବଧାନରେ ଫରେଷ୍ଟର ନୀଳମାଧବ ଜେନା, ସନ୍ତୋଷ ବେହେରା, ସନ୍ତୋଷ ମଲ୍ଲିକ ଓ ଫରେଷ୍ଟ ଗାର୍ଡ ରାଜେଶ୍ୱର ବେହେରା ପ୍ରମୁଖ ଉଦ୍ଧାର ହୋଇଥିବା ବଜ୍ରକାପ୍ତାଟିକୁ ଆଜି ଭୋର ସମୟରେ ଖଲିକୋଟ ବନାଞ୍ଚଳର ଏକ ସୁରକ୍ଷିତ ସ୍ଥାନରେ ଛାଡ଼ିଥିବା ଜଣାପଡ଼ିଛି। ତେବେ ଉଦ୍ଧାର ବଜ୍ରକାପ୍ତାଟିର ଓଜନ 3 କିଲୋ ହୋଇଥିବା ବେଳେ ଲମ୍ବ ପ୍ରାୟ 2 ଫୁଟ ହେବ ବୋଲି ଏସିଏଫ୍ ଦିବ୍ୟଶଙ୍କର ବେହେରା ସୂଚନା ପ୍ରଦାନ କରିଛନ୍ତି। ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।
ଚାଲିଲା। ଚାଲିଲା ରେ। ରହିଯା, ରେସ୍କ୍ୟୁ ଟିମ୍ ଏଇଠି ଅଛନ୍ତି, ଟେନସନ ନେନି। ଏଇଠି ଚାଲିଛି। ସେ ମୁଣ୍ଡ ନିଚେ ଦେଖୁଥିଲା। ଲାଜ ରେ। ଇଣ୍ଡିଆ ଚାଲିଥିଲା ତ ଭାଇ, ଇଣ୍ଡିଆ ଚାଲିଥିଲା ତ।